ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗଛ ବିଷୟରେ ଦେଉଛି। ଏଇଟା ହେଉଛି କାମଦ ଗଛ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କାମଦ ଗଛ। ଏମିତି ହ୍ୱାଇଟ୍ କଲର୍ର ଫୁଲ ଫୁଟିବ, ଆପଣମାନେ ଜାଣିଥିବେ କିଏ କିଏ। ଆଉ ଏଇଟା ବି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିକି ଆଣିଥିଲି। ଏଇଟା ହେଇଗଲାଣି ମୋର 3-4 ବର୍ଷର ଗଛ। ମୁଁ ତାକୁ ଏମିତି ଲଗେଇ ନେଇଛି ଏଇ କଲର୍ ଡବାରେ। ଦେଖନ୍ତୁ, କଲର୍ ଡବା ମୋର ଏଇଟା ଥିଲା, ମୁଁ ଲଗେଇ ନେଇଛି। ଆଉ ଗଛରେ ମୁଁ କ'ଣ କ'ଣ ଦେଉଛି ସାର ଯେ ମୋର ଏତେ ଫୁଲ ହେଉଛି, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିବି ଭାବିଲି। ମୁଁ କ'ଣ କ'ଣ ଦେଉଛି ଆପଣ ନିଶ୍ଚୟ ଦେଖନ୍ତୁ, ଦେଖିକି ଭିଡ଼ିଓଟି ଜାଣିପାରିବେ କ'ଣ ଦେଲେ ଆପଣଙ୍କର ଫୁଲ ଅଭାବ ହେବନି, କାମଦ ଫୁଲ ଆଉ ପ୍ରଚୁର ମାତ୍ରାରେ ଫୁଟିବ ଫୁଲଟି। ତାହେଲେ ଦେଖନ୍ତୁ, କେଡ଼େ କେଡ଼େ ଫୁଲ ବି ହେଇଛି, ବହୁତ ବଡ଼ ବଡ଼। ଯଦି କୁଣ୍ଡରେ ଏତେ ବଡ଼ ବଡ଼ ଫୁଲ ଆମେ କରିପାରୁଛେ, ତାହେଲେ କାହିଁକି ଆମେ ଲଗେଇବାନି? ଡବା ଦେହରେ ବି ଆପଣଙ୍କର ଯଦି ଡବା ଥିବ, କଲର୍ ଡବା, ସେ କଲର୍ ଡବାରେ ବି ଆପଣମାନେ ବି ଲଗେଇକି ଏମିତି ଫୁଲ ଚାଷ ବି କରିପାରିବେ। ତାହେଲେ ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ପକେଇଲେ ଆମର ଏଇ କାମଦ ଗଛରେ ଫୁଲ ଭଲ ଫୁଟୁଛି ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଉଛି। ଦେଖନ୍ତୁ, ମୋର ଏଇ ଗୋଟିଏ ଗଛରେ କେତେ ପୁରା କଢ଼ ଆଉ ଫୁଲ ଭରି ହେଇଛି ଆଉ ମଧ୍ୟ ଗ୍ରୋଥ୍ ହେଇକି ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଆହୁରି ଝଡ଼ି ଯାଇଛି ବି, କେତେ ଫୁଲ ବି ତଳେ ବି ଝଡ଼ି ଯାଉଛି ମୋର, ମୁଁ କାଢ଼ିନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗଛଟି। ଆସନ୍ତୁ ଦେଖିନେବା କ'ଣ କ'ଣ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗୋବର ଖତ ନିଜେ ନିଜେ ପ୍ରସ୍ତୁତ କରିଛି ଗୋବର ଖତ। ଆଉ ମୁଁ ଏଇଟା ବି ଗୋଟିଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଆପଣଙ୍କୁ ଜଣାଇବି। ଗୋବର ଖତ ଯଦି ନ ମିଳୁଛି, ତାହେଲେ ଖାଲି କଞ୍ଚା ଗୋବର ଯଦି ମିଳୁଛି, ଆପଣ ନିଶ୍ଚୟ କରିପାରିବେ। ମୁଁ ବି ଆପଣଙ୍କୁ ନିଶ୍ଚୟ କେମିତି କରୁଛି ଗୋବର ଖତ ବି କହିନେବି। ଦେଖନ୍ତୁ, ମୁଁ କରିଛି ଗୋବର ଖତଟି, ମୁଁ ପିଠା ଭଳିଆ କରେ ଆଉ ନହେଲେ ଏମିତି ଶୁଖେଇ ନିଏ। ଦେଖନ୍ତୁ, ମୁଁ କିଛି ଗୋବର ଖତ ନେଉଛି। ଗୋବର ଖତକୁ ଟିକେ ଆମେ ଏମିତି ଗୁଣ୍ଡ କରିଦେବା ଟିକେ ଟିକେ। ଦେଖନ୍ତୁ, ଗୁଣ୍ଡ କରିନେବା। ସେ ତ ପାଣି ପଡ଼ିଲେ ଅଟୋମେଟିକ୍ ସେ ମେଲ୍ଟ ହେଇଯିବ, କିନ୍ତୁ ଟିକେ ଆମେ ଗୁଣ୍ଡ କରିନେବା ତାପି ସାହାଯ୍ୟରେ। ମୁଁ ତାପିରେ ହିଁ ସବୁ ଗୋଳାଏ, କାହିଁ ହାତ ଲଗାଇଲେ ମାଟି ହାତ ସବୁବେଳେ କଲେ ବି ହାତ ଖରାପ ହେଇଯିବ। ମୋତେ ଗ୍ଲୋଭ୍ସ ପିନ୍ଧିବା ପାଇଁ ଇଚ୍ଛା ନାହିଁ, ମୁଁ ହାତରେ ହିଁ କରିନିଏ। ଦେଖନ୍ତୁ, ମୁଁ ମୁଷ୍ଟାର୍ଡ଼ କେକ୍ ବି ପକାଇ ନେଉଛି। ମୁଁ ଗୋଟିଏ ଗଛ ପାଇଁ ହିଁ କରୁଛି। ମୁଷ୍ଟାର୍ଡ଼ କେକ୍ ବି ପକାଇ ନେଉଛି। ଗୁଣ୍ଡ କରିନେବା ମୁଷ୍ଟାର୍ଡ଼ କେକ୍ ଗୁଡ଼ିକୁ, ନହେଲେ ଯଦି ଗ୍ରାଇଣ୍ଡିଙ୍ଗ କରିବେ କରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ହାତରେ ହିଁ ଏମିତି ଗୁଣ୍ଡ କରିନେବେ। ମୁଁ ତ କହିଛି ଆପଣମାନଙ୍କୁ, ମୁଁ ବାହାରର ସାର କିଛି ପକାଏନି। ମୁଁ ନିଜେ ନିଜେ ହିଁ ସବୁ ଜୈବିକ ସାର ହିଁ ମୁଁ ପ୍ରସ୍ତୁତ କରିକି ପକାଏ ଆଉ କମ୍ପୋଷ୍ଟ ବି କରେ। ଆମେ ଏଇ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ, ଏଇଠି ଆମେ ପକାଇ ନେବା। ଦେଖନ୍ତୁ, ଆପଣ ଗୋଟେ 5 ମୁଠା ଆପଣଙ୍କର ହାତରେ ହେଲା ଭଳିଆ ପକାଇ ନେବେ। ବହୁତ ବଢ଼ିଆ ଫୁଲ ହେବ ଏଥିରେ। ଆପଣ ପକାନ୍ତୁ, ଗୋଟେ ବର୍ଷ ଦେଖି ନିଅନ୍ତୁ କେମିତି ଫୁଲ ହେଉଛି। ତାପରେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ବଢ଼ିଆ ଫୁଲ ହେଉଛି ଆଉ ଗଛଟି ବି ବହୁତ ଗ୍ରୋଥ୍ ହେଇକି ବହୁତ ସୁନ୍ଦର ହେଉଛି। ଆଉ ମୁଁ ଏବେ କମ୍ପୋଷ୍ଟ ପକାଇ ନେବି। ମୁଁ ତ କହିଛି ଆପଣମାନଙ୍କୁ, କମ୍ପୋଷ୍ଟ ଘରେ ମୁଁ କରୁଛି। ଦେଖନ୍ତୁ, ମୁଁ କମ୍ପୋଷ୍ଟ ବି ପକାଇ ନେଉଛି। ପରିବା ଚୋପାରୁ ମୁଁ କରିନେଉଥିଲି। ଏବେ ଆମେ ସବୁଗୁଡ଼ିକ ଗୋଳେଇ ନେବା। ଆଗରୁ ତ ମାଟି ଦେଇକି ଆମେ ଗଛଟି ଲଗେଇଛେ, ଖାଲି ଏଇ ଗୋବର ଖତ ଆଉ ସୋରିଷ ପିଡ଼ିଆ ଆଉ କମ୍ପୋଷ୍ଟ ଘରର ଯେଉଁ କରିଥିଲି ମୁଁ, ସେଇଟିକି ହିଁ ଗୋଳେଇକି ଦେଉଛି, ଆଉ କିଛି ବି ନାହିଁ। ଦେଖନ୍ତୁ, ଆମେ ଏବେ ପକାଇ ନେବା। ଟିକେ ଟିକେ ଆମେ ଖୋଳି ନେବା କୁଣ୍ଡଟିର ମାଟିଟିକୁ, ତାପରେ ଆମେ ପକାଇବା। ଏବେ ଆମେ ଟିକେ ଟିକେ ଏମିତି ଖୋଳି ନେବା ମାଟିଟିକୁ। ଟିକେ ଟିକେ ଖୋଳି ନେଲେ ଆମେ ଯେତେବେଳେ ପକାଉଛେ ଏଇ ଖତକୁ, ମିକ୍ସଚର୍ ଖତ ମିକ୍ସଚର୍ଟିକୁ, ସେଇଠି ଆମର ଭିତରକୁ ବି ଭଲକି ଯିବ। ଆମେ ଟିକେ ଟିକେ ଖୋଳି ନେବା ସେଥିପାଇଁ।
ଆପଣ ଖୋଳି ନେବେ। ଆଉ ଘାସ କିମ୍ବା ଅନାବନା ଗଛ ବି ହେବାକୁ ଦେବେନି ମୂଳରେ, କାହିଁକି ଅନାବନା ଗଛ କି ଘାସ ହେଲେ ସେଗୁଡ଼ିକ ସବୁ ଗ୍ରହଣ କରିନେବେ ସାର ଗୁଡ଼ିକ। ସେଥିପାଇଁ ଆମେ କିଛି ବି ରଖିବାନି। ଘାସ ଉପାଡ଼ି ନେବା, ଅନାବନା ଗଛ ବି ଉପାଡ଼ି ନେବା। ଦେଖନ୍ତୁ, ମୋର ବି ଅନାବନା ଗଛ ଟିକେ ହେଇଥିଲା, ମୁଁ ଏବେ କାଢ଼ି ନେଉଛି ବି, କାହିଁକିନା ସାରଟି ପକାଇଲେ ସେ ସାରଟି ଯେମିତି ଆମର କାମଦ ଗଛ ମୂଳକୁ ଯିବ, ତାହେଲେ ଗଛଟି ଆମର ହୃଷ୍ଟପୃଷ୍ଟ ହେବ ଆଉ ଗଛଟି ବହୁତ ସୁନ୍ଦର ହେଇକି ବହୁତ ବଢ଼ିଆ ଫୁଲ ଫୁଟିବ, କଢ଼ ବି ଭରପୁର ହେଇଯିବ। ଦେଖ, ଶୀତ ଦିନେ ବହୁତ ବଢ଼ିଆ କାମଦ ଫୁଟିବ। ସବୁବେଳେ ବି ମୋର କାମଦ ଫୁଟୁଛି ବର୍ଷ ଯାକ। କାହାର ଫୁଟିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ସବୁବେଳେ କିଛି ନା କିଛି ଫୁଲ ଫୁଟିଥିବ ବର୍ଷ ଯାକ। ମୁଁ ଏଇ ପ୍ରୋସେସ୍ରେ ହିଁ ସବୁବେଳେ ମୋ କାମଦ ଗଛକୁ ଏହିପରି ଭାବରେ ଦିଏ ସାର। ଆପଣ ବି ଏମିତି ଦିଅନ୍ତୁ, ବର୍ଷ ଯାକ ଫୁଲ ପାଆନ୍ତୁ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି, ମାଟିଟିକୁ ହାଲକା କରିନେଲି। ଏବେ ଆମେ ପକାଇ ନେବା ମିକ୍ସଚରଟିକୁ। ଆମେ ଚାରିପଟ ଯାକ ମିକ୍ସଚରକୁ ପକାଇ ନେବା। ମୁଁ ଆଉ କିଛି ବି ଦେଉନି, ଏତିକି ହିଁ ଦେଉଛି। ଏଇ ମିକ୍ସଚରଟି ଦେଲେ ଆପଣଙ୍କର କାମଦ ଗଛ ବହୁତ ବଢ଼ିଆ ହେଇକି ଫୁଲ ବି ବଢ଼ିଆ ହେବ, ଆପଣଙ୍କର ଠାକୁର ପୂଜା ପାଇଁ ହେଇଯିବ। ଆପଣ ଯଦି ବି ଲଗାଉଛନ୍ତି ମୁଣ୍ଡରେ ବି, ଆପଣ କିଣିବା ବି ଦରକାର ନାହିଁ ବାହାରୁ, ଆପଣ ମାଳ କରିକି ଆରାମରେ ଲଗେଇ ପାରିବେ, ଠାକୁରଙ୍କୁ ବି ଦେଇପାରିବେ। ଦେଖନ୍ତୁ, ମୁଁ ତ ସବୁ ବର୍ତ୍ତମାନ ମିକ୍ସଚରଟିକୁ ଦେଇଦେଲି, ଏଇ ଖତର ମିକ୍ସଚରଟି। ଏବେ ଆମେ ଆଉ ଟିକିଏ ମିଶାଇ ନେବା ମାଟି ଦେହରେ ଏଇ ଯେଉଁ ମିକ୍ସଚର ଖତଟିକୁ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ହେଇଗଲା। ଏବେ ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏବେ ଆମେ ଦେଇନେବା ପାଣି। ମୁଁ ତ କହିଛି ଆପଣଙ୍କୁ, ଟିକିଏ ଦେବେ ପାଣି, ବେଶୀ ଦେବେନି। ଏମିତି ଚାରିପଟ ଯାକ ବି ଛିଞ୍ଚି ନେବେ। ଯଦି ସ୍ପ୍ରେ ଅଛି, ଆପଣ ଛିଞ୍ଚି ନିଅନ୍ତୁ। ଏହିପରି ଭାବରେ ଆପଣ ଗୋଟେ 3-4 ଦିନ ପାଣି ଦେବେ। ବେଶୀ ପାଣି ଦେଲେ ତଳକୁ ପଳେଇବ ଯଦି, ତାହେଲେ ସାର ଗୁଡ଼ିକ ପଳେଇଯିବ। ଏମିତି ହିଁ ଦେବେ ପାଣି। ପାଣି ଆପଣ 3-4 ଦିନ ଟିକେ ଟିକେ ପକାଇବେ, ତାପରେ ଦିନେ ଛଡ଼ା ଦିନେ ପାଣି ଦେବେ। ଆଉ ଖରା ଦିନ ଯଦି ହେଇଥିବ, ଆପଣ ଡେଲି ପାଣି ଦେବେ। ତାହେଲେ ଆପଣଙ୍କର କାମଦ ଗଛଟି ଗ୍ରୋଥ୍ ହୋଇ ଭଲ ଫୁଲ ଆଉ କଢ଼ରେ ଭରପୁର ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟିଏ କରିବେ ଆଉ କମେଣ୍ଟ ଦେବେ। ଆପଣମାନଙ୍କର କ'ଣ କ'ଣ ବି ଦରକାର, କେଉଁ ଗଛ ଉପରେ ହେଉ କି କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୋତେ ଜଣାନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଦେବା ପାଇଁ ଭିଡ଼ିଓଟି। ତାହେଲେ ଯଦି ନୂଆ ହୋଇଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।